ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ସମସ୍ତେ କୁଶଳରେ ଥିବେ। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ, ଟିପ୍ସ ଅଫ୍ the day ଓ କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁନ୍ ମାସ ବୁଧବାର, ଆଷାଢ଼ ମିଥୁନ 11 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଅମାବାସ୍ୟା ତିଥି ଦିନ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ଦିନ 11ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଗଣ୍ଡଯୋଗ ଦିନ 7ଟା ବାଜି 16 ମିନିଟ୍ ପରେ। ବୃଦ୍ଧି ଯୋଗ କ୍ଷୟ ରାତ୍ର 3ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଚତୁଷ୍ପଦକରଣ ପ୍ରାତଃ 5ଟା ବାଜି 43 ମିନିଟ୍ ପରେ। ନାଗକରଣ ଦିନ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 13 ମିନିଟ୍ 13 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 45 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 4ଟା ବାଜି 13 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 4ଟା ବାଜି 13 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର। ଯେଉଁ ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜଦର୍ଶନେ କନ୍ୟାର ଦିନ 11ଟା ବାଜି 27 ମିନିଟ୍ ପରେ ପଞ୍ଚମାସ ଗଣ୍ଡଦୋଷ ଏବଂ ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅମାବାସ୍ୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅମାବାସ୍ୟା ବିହିତ ଶ୍ରାଦ୍ଧ ଓ ତିଳତର୍ପଣ। ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟ ବିଧିରେ ହେବ। ନିଷିଦ୍ଧ ଖାଦ୍ୟ ରହିଛି ଆମିଷ। ଦିନ 4ଟା ବାଜି 13 ମିନିଟ୍ ପରେ କୁଷ୍ମାଣ୍ଡ ଭକ୍ଷଣ ନିଷେଧ ଅଟେ, କାହିଁକିନା 4ଟା ବାଜି 13 ମିନିଟ୍ ପରେ ପ୍ରତିପଦା ତିଥି ଲାଗିଯାଉଥିବାରୁ ପ୍ରତିପଦା ତିଥିରେ କଖାରୁ, ପାଣି କଖାରୁ ଖାଇବେ ନାହିଁ। ବିବିଧ ହଳ ନିଷେଧ, ସ୍ତ୍ରୀ ତୈଳ ବର୍ଜନ। ଆଜିର ଧର୍ମକୃତ୍ୟ ରହିଛି ଦିନ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରକ୍ଷୟ। ଚାଲନ୍ତୁ ଦେଖିବା ଶୁଭବେଳା ଅଶୁଭ ବେଳାର ସମୟ। ଆଜି ଅମୃତ ବେଳା ରହିଛି 7ଟା ବାଜି 39 ମିନିଟ୍ରୁ 10ଟା ବାଜି 51 ମିନିଟ୍ ମଧ୍ୟେ, 1ଟା ବାଜି 15 ମିନିଟ୍ରୁ 4ଟା ବାଜି 27 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 26 ମିନିଟ୍ ମଧ୍ୟେ, 12ଟା ବାଜି 50 ମିନିଟ୍ରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 33 ମିନିଟ୍ରୁ 10ଟା ବାଜି 11 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 50 ମିନିଟ୍ରୁ 1ଟା ବାଜି 29 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 33 ମିନିଟ୍ରୁ 3ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାଦ୍ୱାରା କି ବିନା ବାଧା ବିଘ୍ନରେ କାର୍ଯ୍ୟଟି ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଦୃଢ଼ ମନ, ବୃଷ ରାଶି ଚିନ୍ତାଗ୍ରସ୍ତ, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି ବ୍ୟୟଯୋଗ, ସିଂହ ରାଶି ଧନପ୍ରାପ୍ତି, କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ଦାନ ଧର୍ମ, ବିଛା ରାଶି ଅସୁସ୍ଥତା, ଧନୁରାଶି ବନ୍ଧୁ ସୁଖ, ମକର ରାଶି କ୍ରୋଧ ବୃଦ୍ଧି, କୁମ୍ଭ ରାଶି ପରଚର୍ଚ୍ଚା, ମୀନ ରାଶି ପରାଜୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଜଣା ଅଜଣା କଥା ଓ ଟିପ୍ସ ଅଫ୍ the day.
ଆଜି ହେଉଛି ବୁଧବାର। ବୁଧବାର ଦିନ ସବୁବେଳେ ମନେ ପକାଇ ଧ୍ୟାନ ଦେଇ ଗଣେଶଙ୍କୁ 21ଟି ଦୁବ ଅର୍ପଣ କରୁଥିବେ। ନାଲି ମନ୍ଦାର ସହିତ 21ଟି ଦୁବ ଗଣେଶଙ୍କୁ ଅର୍ପଣ କରିବା ସମୟରେ ଓମ୍ ଗନ୍ ଗଣପତୟ ନମଃ 21 ଥର ଚାଣ୍ଟିଂ କରିକି ଦେଖନ୍ତୁ। ତାପରେ ଦେଖିପାରିବେ ଆପଣଙ୍କର ପରିବର୍ତ୍ତନ କ'ଣ ହେଉଛି। ତେବେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା କାମନା କରି ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।